ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ପ୍ରଥମ ରାଜ୍ୟ ଭାବେ ଓମିକ୍ରନ୍ ଚିହ୍ନଟ ପାଇଁ 5 ଲକ୍ଷ ଏବେ ଓମିଓସର ଏବେ କିଟ୍ ଅର୍ଡର କଲା ଓଡ଼ିଶା। ସୂଚନା ଅନୁସାରେ, ଦେଶରେ ଏବେ କରୋନାର ନୂଆ ଭାରିଏଣ୍ଟର ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ଏବେ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ଓମିକ୍ରନ୍ ସହ ଲଢ଼ିବା ପାଇଁ ଏବେ ଡାଟା ପ୍ରସ୍ତୁତ କରୁଥିବା ବେଳେ ଟେଷ୍ଟିଂ କିଟ୍ ପାଇଁ ଏବେ ଓମିସିଓଙ୍କ ମଞ୍ଜୁରୀ ପ୍ରଦାନ କରିଛି ଆଇଆଇସି ମେମୋରିଆଲ। ଆଜି ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏବେ ଓମିସି କିଟ୍ ମାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଘରେ ଝିଅ ଥିଲେ ମୋଦି ସରକାର ମାସକୁ ଦେବେ 2000 ଟଙ୍କା। ଜାଣନ୍ତୁ କ'ଣ ରହିଛି ଭାଇରାଲ ଏହି ଖବର ପଛରେ ସତ୍ୟତା। ସୂଚନା ଅନୁସାରେ, ଘର ଝିଅ ଥିଲେ ମାସକୁ ମିଳିବ 2000 ଟଙ୍କା। ମୋଦି ସରକାରଙ୍କର ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯିବାକୁ ନେଇ ଖବର ପ୍ରକାଶ ପାଇଥିଲା। ଏହି ଖବର ସୋସିଆଲ ମିଡ଼ିଆରେ ପ୍ରକାଶ ପାଇବା ପରେ ଏହା ବେଶ୍ ଭାଇରାଲ ହେଉଥିଲା। ଏହି ଖବରକୁ ନେଇ ଭାଇରାଲ ହେବା ପରେ କେନ୍ଦ୍ର ସରକାରଙ୍କର ପକ୍ଷରୁ ଏହାକୁ ଚେକ୍ ପକାଇଥିଲେ। ପିଆଇ ପକ୍ଷରୁ ଏବେ ଫ୍ୟାକ୍ଟ ଚେକ୍ କରାଯାଇଛି। ଏହା ଖବର ଏକ ସତ୍ୟତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ରେଳବାଇର ବଡ଼ ନିଷ୍ପତ୍ତି, ଦୁଇ ଡୋଜ ନେଇନଥିଲେ ଟ୍ରେନ୍ ଯାତ୍ରା ମନା। ସୂଚନା ଅନୁସାରେ, କରୋନାରେ ଏବେ ପୁଣି ଏକ କଡ଼ ଲେଉଟିଥିବା ବେଳେ ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହାକୁ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରାଯିବ। ଦକ୍ଷିଣ ରେଳବାଇ ନିଷ୍ପତ୍ତି ନେଇଛି ଯେ ଜାନୁଆରୀ 10 ଠାରୁ କେବଳ ସେହି ଯାତ୍ରୀମାନଙ୍କୁ ଚେନ୍ନାଇରେ ଛଡ଼ାଯିବ, ଯେଉଁମାନେ ଦୁଇ ଡୋଜର ଟିକା ନେଇଥିବେ। ପରବର୍ତ୍ତୀ ଖବରଟି ଆସିଲା, ଜାନୁଆରୀ 11ରୁ ଚାରୋଟି ରାଜ୍ୟରେ ପ୍ରବଳ ବର୍ଷା, ସତର୍କ କରାଇଲା ଆଇଏମଡି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ରାଜଧାନୀରେ ପ୍ରବଳ ବର୍ଷା ହେତୁ ଜୀବଜନ୍ତୁଙ୍କ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଇଏମଡି ୟେଲୋ ଓ ଅରେଞ୍ଜ ଜାରି କରିଥିବାର ସୂଚନା ମିଳିଛି। ଜାନୁଆରୀ 11ରୁ ଦେଶରେ କେତୋଟି ଜିଲ୍ଲାରେ ଏବେ ବର୍ଷା ହେବାର ସୂଚନା ମିଳୁଛି।